ରାଞ୍ଚିଠାରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ ଦକ୍ଷିଣ ଆଫ୍ରିକାକୁ 17 ରନରେ ପରାସ୍ତ କରିଛି ଭାରତ। 350 ରନ୍ ଲକ୍ଷ୍ୟରେ ପିଛା କରୁଥିବା ଦକ୍ଷିଣ ଆଫ୍ରିକା 332 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ଆରମ୍ଭରୁ ମାତ୍ର 11ଟି ରନ୍ରେ ତିନିଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ଏହି ଦଳ ନିଜର ପରିସ୍ଥିତି ଅନୁସାରେ ଲଢୁଆ ଖେଳ ପ୍ରଦର୍ଶନ କରି ଗୋଟିଏ ସମୟରେ ବିଜୟ ସମ୍ଭାବନା ସୃଷ୍ଟି କରିଥିଲା। ଦଳ ପକ୍ଷରୁ ମାଥ୍ୟୁ ବ୍ରିଜକେ 72 ରନ୍ କରିଥିବା ବେଳେ ମାର୍କୋ ଜାନସେନ୍ 70 ରନ୍, ଟୋନି ଡି ଜୋର୍ଜି 39 ରନ୍ ଓ ଡେୱାଲ୍ଡ ବ୍ରେଭିସ୍ 37 ରନ୍ କରିଥିଲେ। ତେବେ 8 ନମ୍ବର ସ୍ଥାନରେ ଆସିଥିବା କୋବ୍ରିନ୍ ବୋସ୍ 67 ରନ୍ କରିବା ସହ ଶେଷ ଓଭର ପର୍ଯ୍ୟନ୍ତ ଲଢ଼େଇ କରିଥିଲେ। ତେବେ ଶେଷ ଓଭରରେ ପ୍ରସିଦ୍ଧ କ୍ରିଷ୍ଣା ତାଙ୍କ ୱିକେଟ୍ ନେଇ ଭାରତୀୟ ଦଳକୁ ବିଜୟୀ କରାଇଥିଲେ। ଭାରତ ପକ୍ଷରୁ କୁଲଦୀପ ଯାଦବ ଚାରିଟି ୱିକେଟ୍ ନେଇଥିବା ବେଳେ ହର୍ଷିତ ରାଣା ତିନିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଇନିଂସ ଓପନ କରିଥିବା ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ପ୍ରଥମ ୱିକେଟ୍ ଯୋଡ଼ିରେ ମାତ୍ର 25 ରନ୍ କରିବା ପରେ ଜୟସ୍ୱାଲ ମାତ୍ର 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ ଭାରତୀୟ ଦଳର ଦୁଇ ପୁରୁଖା ତାରକା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଯାଇଥିଲା। ରୋହିତ 57 ରନ୍ କରିଥିବା ବେଳେ ବିରାଟ କୋହଲି ନିଜ କ୍ୟାରିୟରର 52ତମ ଶତକ ଅର୍ଜନ କରି ମୋଟ 135 ରନ୍ କରିଥିଲେ। ନିଜର ଏହି ଶତକ ପାଇଁ ବିରାଟ ସାତଟି ଛକା ଓ 11ଟି ଚୌକା ମାରିଥିଲେ। ତେବେ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକ୍ୱାଡ ଓ ୱାଶିଂଟନ ସୁନ୍ଦର ଶସ୍ତାରେ ଆଉଟ୍ ହେବା ପରେ ଅଧିନାୟକ କେଏଲ୍ ରାହୁଲ 60 ରନ୍ ଓ ରବୀନ୍ଦ୍ର ଜାଡେଜା 32 ରନ୍ କରି ଭାରତୀୟ ସ୍କୋରକୁ 340 ଉପରକୁ ନେଇଯାଇଥିଲେ। ଭାରତ 9 ୱିକେଟ୍ ହରାଇ 349 ରନ୍ କରିଥିଲା। Bureau report, ATV Odisha live.